ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ଶିବରାତ୍ରି ଉପରେ ଗୋଟିଏ ଭିଡ଼ିଓ, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଜାଗର ବା ମହାଶିବରାତ୍ରି 21 ଫେବୃଆରୀ 2020 ଶୁକ୍ରବାରରେ ପାଳିତ ହେବ। ତ ତା ପାଇଁ ମୁଁ ଏଇ ଭିଡ଼ିଓଟି ଆଣିଛି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଶିବ ଅର୍ଥାତ୍ କଲ୍ୟାଣକାରୀ, ଭୋଳାନାଥ, ଶିବଶଙ୍କର, ଶିବଶମ୍ଭୁ, ଶିବଜୀ, ନୀଳକଣ୍ଠ, ରୁଦ୍ର ଆଦି ବିଭିନ୍ନ ନାମରେ ଶିବଙ୍କୁ ପୂଜା କରାଯାଏ। ହିନ୍ଦୁ ଦେବାଦେବୀଙ୍କ ମଧ୍ୟରେ ଭଗବାନ ଶିବଶଙ୍କର ଅଧିକ ଲୋକପ୍ରିୟ ଦେବତା ଅଟେ। ସେ ଦେବଙ୍କ ଦେବ ମହାଦେବ, ଏପରିକି ଅସୁରଙ୍କ ରାଜା ମଧ୍ୟ ଶିବଙ୍କୁ ପୂଜା କରନ୍ତି। ଆଜି ମଧ୍ୟ ହିନ୍ଦୁ ଧର୍ମରେ ଶିବଙ୍କୁ ସମସ୍ତେ ପୂଜା କରନ୍ତି। ସେ ଅତି ସରଳ ହୋଇଥିବାରୁ ଲୋକମାନଙ୍କର ପ୍ରିୟ ଦେବତା। ତାଙ୍କ ପୂଜାରେ ଅତ୍ୟଧିକ ନୀତି ନିୟମର କୌଣସି ଆବଶ୍ୟକ ନାହିଁ। ସରଳ ଭାବରେ ସମସ୍ତେ ପୂଜା କରିପାରିବେ। ମାନ୍ୟତା ଅଛି କି ଶିବଙ୍କୁ ଯଦି ଭକ୍ତି ସହକାରେ ସ୍ମରଣ କରାଯାଏ, ତାହେଲେ ସେ ପ୍ରସନ୍ନ ହୁଅନ୍ତି। ତାଙ୍କ ପୂଜାରେ ଅତି ଆଡ଼ମ୍ବର ଦରକାର ନାହିଁ। କେବଳ ଜଳ, ବେଲପତ୍ର, କ୍ଷୀର ଦେଇ ତାଙ୍କୁ ପ୍ରସନ୍ନ କରାଯାଇପାରିବ ଏବଂ ରାତି ସାରା ଜାଗରଣ କଲେ ସେ ଅତି ପ୍ରସନ୍ନ ହୁଅନ୍ତି। ଶିବଙ୍କୁ ପ୍ରସନ୍ନ କରିବା ପାଇଁ ସପ୍ତାହରେ ପ୍ରତ୍ୟେକ ସୋମବାର ମଧ୍ୟ ପୂଜା କରିପାରିବେ। ନଚେତ୍ ବର୍ଷକୁ 12 ମାସରେ 12ଟି ଶିବରାତ୍ରି ପଡ଼େ। ସେ ମଧ୍ୟରୁ ଫଗୁଣ ମାସ କୃଷ୍ଣ ଚତୁର୍ଦ୍ଦଶୀରେ ଯେଉଁ ଶିବରାତ୍ରି ପଡ଼େ, ତାହାକୁ ମହାଶିବରାତ୍ରି ଭାବରେ ବା ଜାଗର ଭାବରେ ସାରା ଦେଶରେ ପାଳିତ ହୁଏ। ମାନ୍ୟତା ଅଛି କି ମହାଶିବରାତ୍ରି ଦିନ ସଂସାରରେ ଆରମ୍ଭ ହୋଇଥିଲା ଏବଂ ଆଉ କେହି ମାନନ୍ତି କି ସେଦିନ ଭଗବାନ ଶିବଙ୍କର ପାର୍ବତୀ ସହିତ ବିବାହ ହୋଇଥିଲା। ତାହେଲେ ଆସନ୍ତୁ ଆଜିର ପୂଜାଟି ଆରମ୍ଭ କରିବା। ମୁଁ ଏଠି ଗୋଟେ ବଡ଼ ପିଢ଼ାଟେ ନେଇଯାଇଛି, ତା ଉପରେ ହଳଦିଆ କପଡ଼ା ପକାଇ ଦେଇଛି। ତା ଉପରେ ମୁଁ ଆଉ ଗୋଟେ ହଳଦିଆ କପଡ଼ାରେ ସଜେଇ ଦେଇଛି। ଏବେ ଆମେ କିଛି ଗୋଟିଏ ପାତ୍ରରେ କିଛି ଜଳ ନେଇଯିବା। ସେ ଜଳରେ ଆମେ ଟିକେ ଗଙ୍ଗା ଜଳ, ଟିକେ ଗୋଲାପ ଜଳ ମିଶାଇଦେବା, ଟିକେ ଅଗୁରୁ ମିଶାଇଦେବା ଏବଂ ସେଇ ଜଳ ସିଞ୍ଚନ କରି ଆମେ ଦେବାଦେବୀଙ୍କୁ ପବିତ୍ର କରିବା ଏବଂ ତାଙ୍କ ଆସ୍ଥାନକୁ ଶୁଦ୍ଧି କରି ତାପରେ ଆମେ ପୂଜା ଆରମ୍ଭ କରିବା। ଏବେ ମୁଁ ସେଇ ପାଣି ଛିଞ୍ଚି ମହାଦେବଙ୍କର ଯେଉଁ ବିଗ୍ରହ ରଖିଛି, ତାକୁ ପାଣି ଛିଞ୍ଚି ଭଲ ଭାବରେ ପୋଛିଦେବି। ତାପରେ ତାଙ୍କୁ ଆସ୍ଥାନରେ ନେଇକି ବସେଇବି ଏବଂ ମୁଁ ଆଉ ଗୋଟେ ଛୋଟ ଫଟୋ ମଧ୍ୟ ରଖିଛି ଶିବ ପାର୍ବତୀଙ୍କର, ତାକୁ ବି ମୁଁ ପାଣି ଛିଞ୍ଚି ଭଲ ଭାବରେ ଗୋଟେ କପଡ଼ା ଦିହରେ ମୁଁ ପୋଛିଦେବି। ପୋଛି ଦେଇକି ତାଙ୍କୁ ମଧ୍ୟ ଆସ୍ଥାନରେ ବସେଇବି। ଯେହେତୁ ଶିବଙ୍କ ସହିତ ପାର୍ବତୀଙ୍କର ବିବାହ ହେଇଥିଲା, ତେଣୁ ଆମେ ଶିବ ପାର୍ବତୀଙ୍କୁ ଦୁହିଁଙ୍କର ଆମେ ଏକା ସାଙ୍ଗରେ ପୂଜା କରିପାରିବା। ତାହେଲେ ଆସନ୍ତୁ ଦେଖିନେବା ମୁଁ କେମିତି ପୂଜା ଆରମ୍ଭ କରୁଛି। ତ ଏବେ ମୁଁ ବିଗ୍ରହକୁ ପୋଛାପୋଛି କରିକି ରଖିଦେଇଛି। ପୂଜା କିପରି କରିବା, ତାହେଲେ ଆସନ୍ତୁ ଦେଖିଦେବା ଆମେ ପୂଜା ବିଧିଟିକୁ କେମିତି ଆମେ କରୁଛେ। ମାନ୍ୟତା ଅଛି କି ମହାଶିବରାତ୍ରି ଦିନ ଗାଈ ଘିଅରେ କର୍ପୂର ମିଶାଇ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ପାଠ କରି ଆହୁତି ଦିଆଯାଏ। ଏହି ଦିନ କଞ୍ଚା କ୍ଷୀରରେ ଗଙ୍ଗାଜଳ ମିଶାଇ ଶିବଲିଙ୍ଗ ଉପରେ ଅଭିଷେକ କରି ଚନ୍ଦନ, ପୁଷ୍ପ, ଧୂପ, ଦୀପ ଆଦି ଦେଇ ପୂଜା କରାଯାଏ। ତ ମୁଁ ଏବେ କିଛି ଫୁଲ ଦେଇ ବିଗ୍ରହ ପାଖରେ ସଜେଇ ଦେଉଛି ଏବଂ ମୁଁ କିଛି ଆର୍ଟିଫିସିଆଲ ମାଳ ରଖିଛି, ତାକୁ ବି ମୁଁ ଫଟୋ ଉପରେ ମୁଁ ଚଢ଼େଇ ଦେଉଛି। ଆଉ ବାକି ସବୁ ଯେଉଁ ଝୁରା ଫୁଲ ଅଛି, ତାକୁ ବି ଆମେ ସଜେଇଦେବା। ତା ପାଇଁ ମୁଁ ଏଠି 5 ପ୍ରକାର ଫଳ ନେଇଛି: ଆପେଲ, ଅରେଞ୍ଜ ଆଉ ଅଙ୍ଗୁର, କଦଳୀ, ଗୋଟେ ବରକୋଳି ବି ନେଇଛି। ସାଙ୍ଗରେ ମୁଁ ନେଇଛି କ୍ଷୀର, ଆଉ ମୁଁ ନେଇଛି କିଛି ଦହି, ଆଉ ମୁଁ ନେଇଛି ମହୁ, ଆଉ ମୁଁ କିଛି ନେଇଛି ପଞ୍ଚମେବା। ପଞ୍ଚମେବାରେ ମୁଁ ନେଇଛି କିସମିସ୍, କାଜୁ, ଆଉ ଏଇଟା ହେଉଛି ଅଖରୋଟ, ଯେଉଁଟାକି ଆମର ୱାଲନଟ୍, ଆଉ ଆମେ ମଖାନା ଆଉ ବାଦାମ। ଏଇ 5 ପ୍ରକାର ଆମେ ମେବାରେ ଆମେ ଠାକୁରଙ୍କୁ ଡ୍ରାଏ ଫ୍ରୁଟ୍ରେ ପୂଜା କରିବା। ଆଉ ତା ସାଙ୍ଗକୁ ଆମେ ନେଇଛି କିଛି ଧୂପ, ଦୀପ, ଦିଆସିଲ, ଆଉ ତାଙ୍କର ମାତାଙ୍କ ସିଙ୍ଗାର ପାଇଁ ମୁଁ ନେଇଯାଇଛି ମେହେନ୍ଦି, ଟିକିଲି, ଅଇନା ପାନିଆ, କିଛି ଚୁଡ଼ି ନେଇଯାଇଛି ଏବଂ ବସ୍ତ୍ର ପାଇଁ ମୁଁ ନେଇଯାଇଛି ନାଲି ସୂତା, ଆଉ ମହାଦେବଙ୍କ ପାଇଁ ମଧ୍ୟ ନାଲି ସୂତା ନେଇଛି, ଆଉ ଗଣେଶଙ୍କ ପାଇଁ ନେଇଛି ମୁଁ ଧଳା ସୂତା। ଏତିକିରେ ଆମେ ପୂଜା ଆରମ୍ଭ କରିବା। ଆଉ ମାତାଙ୍କ ସିଙ୍ଗାର ପାଇଁ ବି ଆମେ ଆଉ କିଛି ବି ଜିନିଷ ଆମେ ନେଇପାରିବା, ଯେମିତିକି ଆମର ଅଳତା ସିନ୍ଦୁର, ତାକୁ ବି ଆମେ ନେଇପାରିବା। ଏଠି ମୁଁ ନେଇଛି ହଳଦିଆ ଚନ୍ଦନ, ଯେଉଁଟାକି ହରିଦର୍ଶନ। ଆଉ ଏଠି ମୁଁ ନେଇଛି ନାଲି ସିନ୍ଦୁର, ଯେଉଁଟାକି ଆମେ ମାତାଙ୍କୁ ଲଗାଇବା। ତ ସବୁ ଜିନିଷକୁ ଆମେ ରେଡ଼ି କରିକି ରଖିଲେ ଆମକୁ ପୂଜା କରିବାକୁ ଟିକେ ସୁବିଧା ହୋଇଥାଏ। ତାହେଲେ ଚାଲନ୍ତୁ ଆମେ ପୂଜା ଏବେ ଆରମ୍ଭ କରିବା। ତା ପାଇଁ ଆମେ ଆଉ କ'ଣ କ'ଣ ସାମଗ୍ରୀ ନେଇଛେ ତାକୁ ବି ଦେଖିନେବା। ତ ଦେଖନ୍ତୁ, ଏବେ ମୁଁ ଆଉ କିଛି ବି ସିଙ୍ଗାରର ଜିନିଷ ନେଇଛି, ଯେଉଁଟାକି ମୁଁ ନେଇଛି ନେଲ୍ ପଲିସ୍, ଆଉ ମୁଁ ନେଇଛି ଅଳତା, ବିନ୍ଦି ଆଉ ଗୋଟେ କଜଳ। ଯେତିକି ଆମର ଦରକାର ଆମେ ସେତିକି ୟୁଜ୍ କରିବା। ଆଉ ମୁଁ ଏଠି ହରିଦର୍ଶନ ଚନ୍ଦନ ସାଙ୍ଗରେ ଆଉ ଗୋଟେ ନେଇଛି କାଶୀ ଅଷ୍ଟଗନ୍ଧ। ଅଷ୍ଟଗନ୍ଧ ଶୁଦ୍ଧ ସେ ଯେଉଁ ଚନ୍ଦନଟା, ସେ ଦୁଇଟା ଯାକ ହଳଦିଆ ଚନ୍ଦନ, ଆପଣ ଯେଉଁଟା ଚାହିଁବେ ଆପଣ ୟୁଜ୍ କରିପାରିବେ। ତା ସାଙ୍ଗେ ମୁଁ ନେଇଛି ଧୂପ, ଆଉ ଏଇଟା ହେଉଛି କୋନ୍ ଧୂପ। ୟାର ବାସ୍ନାଟି ବହୁତ ଭଲ ଆସିଥାଏ, ତେଣୁ ଏଇଟା ସବୁ ପୂଜାରେ ମଧ୍ୟ ଲାଗିଥାଏ। ଆଉ ମୁଁ ଗୋଟେ ଶଙ୍ଖ ରଖିନେଇଛି। ଆଉ ମୁଁ କିଛି ଏଠି ଫୁଲ ରଖିଛି। ଫୁଲ ସାଙ୍ଗରେ ମୁଁ ନେଇଛି ଏଠି ଆମ୍ବ ଡାଳ, ଆଉ ମୁଁ ଏଠି ନେଇଛି ଦୁଦୁରା ଫୁଲ, ଅରଖ ଫୁଲ, ଦୁବ, ବେଲପତ୍ର, ଆଉ କିଛି ଗେଣ୍ଡୁ ଫୁଲ ନେଇଛି। ଆଉ ଏଠି ମୁଁ ଗେଣ୍ଡୁ ଫୁଲ ଆଉ ସେବତୀ ଫୁଲ ନେଇଛି। ଆଉ ତା ସାଙ୍ଗକୁ କିଛି କଢ଼ ମନ୍ଦାର ନେଇଛି ଆଉ ଅପରାଜିତା ଫୁଲ ନେଇଛି। ଆଉ ତା ସାଙ୍ଗକୁ ଏଇଠି ମୁଁ ଶିବଲିଙ୍ଗଟି ଗୋଟିଏ ନିଜ ହାତରେ ପ୍ରସ୍ତୁତ କରି ରଖିଛି। ମୁଁ ତାକୁ ମାଟିରେ ତିଆରି କରିଛି। ଆପଣ ଚାହିଁଲେ ବଜାରରେ ମିଳୁଥିବା ଶିବଲିଙ୍ଗକୁ ବି ଆଣିକି ପୂଜା କରିପାରିବେ, କିନ୍ତୁ ପୂଜା ପରେ ତାକୁ ଘରେ ରଖନ୍ତି ନାହିଁ, ପାଣିରେ ବିସର୍ଜନ କରିବାକୁ ହୋଇଥାଏ। ତେଣୁ ମୁଁ ମାଟିର ମୂର୍ତ୍ତିଟା ତିଆରି କରିଛି। ମୁଁ ମାଟିରେ ଯେଉଁ ଲିଙ୍ଗଟି ତିଆରି କରିଛି, ପୂଜା ସରିଲା ପରେ ମୁଁ ତାକୁ ପାଣିରେ ବିସର୍ଜନ କରିବି। ଏବେ ମୁଁ ଗୋଟେ କଳସ ନେଇଛି। କଳସରେ ମୁଁ ସ୍ୱସ୍ତିକ ଚିହ୍ନଟେ କରିଦେଇଛି, ଆଉ ଗୋଟେ କଏନ୍ ଦେଇଛି, ଆଉ ଗୋଟେ ଗୁଆ ଦେଇଛି। ତାପରେ ଆମେ ଆଉ ଗୋଟେ ଛୋଟିଆ ଆସ୍ତନଟେ ସାମ୍ନାରେ ରଖିବା। ତା ଉପରେ କିଛି ମୁଁ ଅରୁଆ ଚାଉଳ ଦେଇଦେଇଛି। ଏବେ ୟା ଉପରେ ମୁଁ କଳସକୁ ସ୍ଥାପନା କରିବି। ଆଗ ଆମେ କଳସରେ ଆମେ ଗଣେଶଙ୍କୁ ପୂଜା କରିବା, ବରୁଣ ଦେବତାଙ୍କୁ। ତାପରେ ଆମେ ନେକ୍ସଟ ପୂଜା ଆରମ୍ଭ କରିବା। ତ ପୂଜା କରିବା ପାଇଁ ମୁଁ ଏଠି କିଛି ନଡ଼ିଆ ରଖିନାହିଁ। ଆପଣ ଚାହିଁଲେ ନଡ଼ିଆ ରଖିପାରିବେ, କିନ୍ତୁ ଏଇଠି ମହାଦେବଙ୍କ ପୂଜା ହେଉଛି, ମହାଦେବଙ୍କ ପୂଜାରେ ଆମେ ନଡ଼ିଆର କିଛି ଆବଶ୍ୟକ ନାହିଁ। ତେଣୁ ମୁଁ ଗୋଟେ ଥାଳିରେ ଗୋଟେ ଧୂପ ନେଇଯାଇଛି, ଆଉ ଗୋଟେ ଦୀପକୁ ବି ସଜାଡ଼ିକି ମୁଁ ସେ ଥାଳିଆ ଉପରେ ରଖିଦେବି। ତ ଆପଣମାନେ ଚାହିଁଲେ ଆପଣ ତାକୁ ତଳେ ବି ଅରୁଆ ଚାଉଳ ଦେଇକି ତା ଉପରେ ଧୂପ ଦୀପ ରଖିପାରିବେ। ତ ମୁଁ ଏଠି ଦୁଇଟି ଦୀପ ଜଳେଇବି। ଗୋଟେ ମୁଁ କଳସ ଉପରେ ଛୋଟ ଦୀପଟେ ରଖୁଛି, ଆଉ ଗୋଟେ ଦୀପ ମୁଁ ସାଇଡ଼୍ରେ ରଖିବି, ଯେଉଁଟାକି ବଡ଼ ଦୀପ। ମୁଁ କିଛି ଅରୁଆ ଚାଉଳ ସେଠି ଗୋଟେ ଥାଳିଆରେ ନେଇଯାଇଛି, ତା ଉପରେ ମୁଁ ଦୀପକୁ ରଖିଛି, କାହିଁକିନା ଧୂପ ଦୀପକୁ ଖାଲି ଭୁଇଁରେ ରଖନ୍ତି ନାହିଁ। ଆଉ ମୁଁ ଲେଫ୍ଟ ସାଇଡ଼୍ରେ ଆଉ ଭୁଇଁରେ କିଛି ଅରୁଆ ଚାଉଳ ଥୋଇ ଦେଉଛି, ତା ଉପରେ ମୁଁ ଏଠି ଧୂପଦାନୀକୁ ରଖିବି। ତ ଦେଖିପାରୁଛନ୍ତି, ମୁଁ ଏଠି ଅଳ୍ପ ଅରୁଆ ଚାଉଳ ରଖିଛି, ତା ଉପରେ ମୁଁ ଧୂପଦାନୀକୁ ରଖୁଛି। ମାନେ ଦୁଇ ସାଇଡ଼୍ରେ ମୁଁ ଧୂପ ଦୀପ ସଜାଉଛି। ତାପରେ ଆମେ ଏବେ ପୂଜା ଆରମ୍ଭ କରିବା ପୂର୍ବରୁ ଗୋଟେ ଫୁଲ ହାତରେ ନେଇଯିବା। ତାକୁ ତା ଦେହରେ ଟିକେ ପାଣି ଛିଞ୍ଚି ଆମେ ନମସ୍କାର କରିକି ପୂଜାଟିକୁ ଆରମ୍ଭ କରିବା ଏବଂ ଆମେ ଠାକୁରଙ୍କୁ ଜଣେଇବା, ଯଦି ଆମର କିଛି ଭୁଲ ହେଇଯାଏ ଆଉ ବିଧିବିଧାନରେ କୌଣସି ତ୍ରୁଟି ରହିଯାଏ, ତାହେଲେ ଆମକୁ କ୍ଷମା କରିବେ। ଏହା କହି ସେ ଫୁଲଟିକୁ ଆମେ କଳସ ମୂଳରେ ରଖିଦେବା। ଆଉ ଭୋଗ ପାଇଁ ମୁଁ ଏଠି ଗୋଟେ ଆପେଲ୍ ନେଇଛି ଆଉ ଗୋଟେ କଦଳୀ। ଏଇଟା କଳସରେ କଳସ ଭୋଗ ପାଇଁ ମୁଁ ଏଇଟା ଥୋଇ ଦେଇଛି। ଆଉ କିଛି ଭୋଗ ଆମେ ଠାକୁରଙ୍କୁ ଚଢ଼େଇବା। ତା ପୂର୍ବରୁ ଏଠି ଆମେ ଦକ୍ଷିଣା ମୁଁ ଦେଇଦେଇଛି। ଶ୍ରଦ୍ଧା ଅନୁଯାୟୀ ଆପଣ 11 ଟଙ୍କା କି 101 ଟଙ୍କା କି 51 ଟଙ୍କା, ଯେତିକି ଆପଣଙ୍କର ଶକ୍ତି ସେତିକି ଟଙ୍କା ଆପଣ ଦକ୍ଷିଣା ଦେଇପାରିବେ ଏବଂ ହାତ ଯୋଡ଼ି ପ୍ରାର୍ଥନା କରିବେ, ଯେମିତି ମୋ ପୂଜାରେ କିଛି ଭୁଲଭାଲ ନ ରହୁ, ଆଉ ଯଦି କିଛି ଭୁଲ ହେଇଥିବ ତାହେଲେ ମୋତେ କ୍ଷମା କରିବେ। ଏବେ ଆମେ ବିଗ୍ରହରେ ଚନ୍ଦନ ସିନ୍ଦୁର ଲଗେଇଦେବା। ତାପରେ ଆମେ ଧୂପ ଦୀପ ଦେଖେଇ ପୂଜା ଆରମ୍ଭ କରିବା। ଏହି ଦିନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ପୁରା ଦିନ ଉପବାସ ରଖିଥାନ୍ତି। ଏହି ବ୍ରତକୁ ଲୋକମାନେ ବିଭିନ୍ନ ପ୍ରକାରରେ କରିଥାନ୍ତି। କେହି କେହି ପୂଜା ଉପବାସ କରନ୍ତି, ଅନ୍ନ ଜଳ ଗ୍ରହଣ କରନ୍ତି ନାହିଁ। କିଛି ଜଣ ଫଳମୂଳ, କ୍ଷୀର ଏବଂ ଡ୍ରାଇ ଫ୍ରୁଟ୍ ଖାଇ ବ୍ରତ କରନ୍ତି। କିଛି ଜଣ ଖାଲି ଦହିପଣା କରି ରହନ୍ତି। ଆଉ କିଛି ଲୋକ ଶାଗୁ କ୍ଷୀରି କରି ବା ମୁଗ ସିଝା, ମୁଗ ଚକୁଡ଼ା କରି ଉପବାସ କରନ୍ତି। ଏହି ଦିନ ମିଠା ଜିନିଷ ହିଁ ଖିଆଯାଇଥାଏ, ଯେପରିକି ଗୁଡ଼ ଓ ଅଟାର ହାଲୁଆ, ଶାଗୁଦାନା କ୍ଷୀରି, ମାଲପୁଆ, କାଜୁ ବର୍ଫି ଆଉ ଅଙ୍ଗୁର ରାବିଡ଼ି ଇତ୍ୟାଦି ସବୁ ପୂଜାରେ ଲାଗିଥାଏ।
ଆଉ ତାଙ୍କର ଅତି ପ୍ରିୟ ଫୁଲ ହେଉଛି ଦୁଦୁରା ଫୁଲ, ମନ୍ଦାର ଫୁଲ, ତରାଟ ଫୁଲ ଆଉ ଶଙ୍ଖ ପୁଷ୍ପ। ଆଉ ଯାହା ବି ଆପଣଙ୍କୁ ଫୁଲ ମିଳିବ, ତାକୁ ବି ଆପଣ ଆଣି ଚଢ଼େଇ ପାରିବେ। ଏଠି ମୁଁ ମହାଦେବଙ୍କ ପାଖରେ ବି କିଛି ଭୋଗ ଅର୍ପଣ କରିଦେଇଛି, ମାତା ଶିବଙ୍କୁ ଓ ମାତାଙ୍କୁ ମଧ୍ୟ। ଏଠି ମୁଁ କିଛି ଫୁଲ ଦେଇଦେଇଛି। ହାତ ଯୋଡ଼ିକି ପ୍ରାର୍ଥନା କରିକି ମୁଁ ଫୁଲ ଚଢ଼େଇ ଦେଉଛି। ତାପରେ ଆମେ ଏଠି ଯେଉଁ ମହାଦେବଙ୍କ ଆମେ ରଖିଛେ, ଆମେ ଲିଙ୍ଗଟି ତିଆରି କରିଛେ, ତାକୁ ବି ଗୋଟେ ଫୁଲ ଦେଇଦେବା। ଫୁଲ ଦେଇକି ତାକୁ ଆମେ ଅଭିଷେକ କରିବା କ୍ଷୀରରେ। ତ ମୁଁ ତାକୁ ଗୋଟେ ଏଠି ବଡ଼ ଥାଳି ନେଇଯାଉଛି। ସେ ଥାଳି ଉପରେ ମୁଁ ସେଇ ଲିଙ୍ଗକୁ ରଖୁଛି। ଆଉ ମୁଁ ହାତରେ ତିଆରି କରିଛି, ସେଥିପାଇଁ ଏତେ ଭଲ ଫିନିସିଂ ହେଇନି, ଟିକେ ବଙ୍କା ବଙ୍କା ହେଇଯାଇଛି, ତ ଚଳିବ। ଏବେ ଆମେ ପ୍ରଥମେ ଟିକେ ଜଳ ଦେଇଦେବା। ଜଳ ଦେଇ ଆମେ ତାଙ୍କୁ ଅଭିଷେକ କରିବା। ଆଉ ଟିକେ ଭଲ ଭାବରେ ଆମେ ଜଳ ଢାଳିଦେବା। ଢାଳିଦେଲା ପରେ ଆମେ କ୍ଷୀର ଦେଇ ପୁଣି ଅଭିଷେକ କରିବା। ତ ମୁଁ ଏଇଟାକୁ ମାଟିରେ ତିଆରି କରିଛି ଏବଂ କଲର୍ କରିଦେଇଛି, ତ ଟିକେ ଟିକେ କଲର୍ ବି ବାହାରୁଛି, କାହିଁକିନା ମୁଁ ତାକୁ ଆଜି ହିଁ ପ୍ରସ୍ତୁତ କରିକି ସାଙ୍ଗେ ସାଙ୍ଗେ ପୂଜା କରୁଛି। ଏବଂ ଏବେ ମୁଁ କଞ୍ଚା କ୍ଷୀର ତାଙ୍କ ଉପରେ ଢାଳି ଦେଉଛି, ତ ତା ସାଙ୍ଗରେ କଲର୍ ବି ଟିକେ ଟିକେ ବାହାରି ଆସୁଛି। ଏବେ ମୁଁ ଦହିରେ ତାଙ୍କୁ ଅଭିଷେକ କରୁଛି। ତାପରେ ଆମେ ମହୁ, ଘିଅ ଦେଇକି ଆମେ ଅଭିଷେକ କରିବା। ଏବେ ମୁଁ କିଛି ଘିଅ ଦେଇଦେଉଛି। ମୁଁ କିଛି ଚିନି ବି ଏଇଠି ଦେଇଦେଉଛି। ଦେଇକି ଆମେ ତାକୁ ଭଲ ପାଣିରେ ତାଙ୍କୁ ଭଲ ଭାବରେ ଗାଧୁଆ କରିଦେବା। ଗାଧୁଆ କରିକି ତାକୁ ଗୋଟେ ଓଦା କପଡ଼ାରେ ଭଲ ଭାବରେ ପୋଛି ନେବା। ପୋଛି ନେଇକି ଆସ୍ଥାନ ଉପରେ ପୁଣି ଥୋଇଦେବା। ଥୋଇକି ତାଙ୍କୁ ଆମେ ଫୁଲ, ଧୂପ, ଦୀପ ଦେଇ ପୂଜା କରିବା। ତ ଏବେ ମୁଁ ଆଗ ଚନ୍ଦନ ଲଗେଇ ଦେଉଛି। ମୁଁ ତାଙ୍କୁ ହଳଦିଆ ଚନ୍ଦନ ଯେଉଁ ରଖିଥିଲି, ତାକୁ ଲଗାଉଛି। ତାପରେ ଧଳା ଚନ୍ଦନ ବି ତାଙ୍କ ଉପରେ ଲଗେଇବି। ଆଉ ସିନ୍ଦୁର ତ ମାତା ପାର୍ବତୀଙ୍କ ଉପରେ ଦେଉଛି। ଆପଣ ଚାହିଁଲେ ମହାଦେବଙ୍କ ଲିଙ୍ଗରେ ବି ସିନ୍ଦୁର ଦେଇପାରିବେ। ଯେହେତୁ ଆମର ଶିବ ପାର୍ବତୀଙ୍କୁ ଏଠି ପୂଜା କରାଯାଉଛି, ତେଣୁ ଆପଣ ଚାହିଁଲେ ସିନ୍ଦୁର ବି ଦେଇପାରିବେ। ସିନ୍ଦୁର, ଚନ୍ଦନ, ଧୂପ ଦେଇ ଲିଙ୍ଗକୁ ଭଲ ଭାବରେ ପୂଜା କରିବେ ଏବଂ ଫୁଲରେ ଭଲ ଭାବରେ ସଜେଇବେ। ତ ଆସନ୍ତୁ, ଏବେ ଆମେ ଫୁଲ ମାଳଟିକୁ ସଜେଇଦେବା। ଆଉ ଯେତେ ପ୍ରକାର ମୁଁ ଫୁଲ ରଖିଛି, ବାବାଙ୍କ ପସନ୍ଦ ଅନୁଯାୟୀ ମୁଁ ତାଙ୍କୁ ଦୁଦୁରା ଫୁଲ ଦେଇଦେଉଛି। ଆଉ କିଛି ଅରଖ ଫୁଲ ବି ଦେଇଦେବି। ଯେହେତୁ ମୋତେ ଅରଖ ଫୁଲ ମିଳିଗଲା, ତେଣୁ ମୁଁ ଫୁଲ ବହୁତ ଗୁଡ଼ିଏ ଯୋଗାଡ଼ କରିକି ରଖିଛି, ତ ମୁଁ ତାଙ୍କୁ ବି ଚଢ଼େଇ ଦେଉଛି। ଆଉ ତା ଉପରେ ଆମେ କିଛି ଆଉ ଫୁଲ ରଖିଛେ, ଦେଇଦେବା। ବେଲପତ୍ରକୁ ଦେଇଦେବା। ମୁଁ ଏଠି 7ଟି ବେଲପତ୍ର ଦେଇଛି। ଆପଣ ଚାହିଁଲେ 7ଟି, 9ଟି, 21ଟି ବେଲପତ୍ର ଦେଇପାରିବେ। ଆଉ ବିଗ୍ରହ ସାମ୍ନାରେ ବି ମୁଁ କିଛି ବେଲପତ୍ର ଦେଇଦେଇଛି। ଆଉ କଳସ ସାମ୍ନାରେ ମୁଁ କିଛି ଦୁବ ଦେଇଦେଉଛି। ଦୁବ ଦେଇ, କାହିଁକିନା ଗଣେଶଙ୍କର ତ ଅତି ପ୍ରିୟ ଦୁବ, ତ ତାଙ୍କୁ ଦୁବ ନିହାତି ଚଢ଼େଇବା। ଆଉ ବସ୍ତ୍ର ଆକାରରେ ମୁଁ ତାଙ୍କୁ ଏଇଠି ଗୋଟେ ପଇତା ଚଢ଼େଇ ଦେଉଛି। ଆଉ ଏଠି ମାତାଙ୍କ ପାଖରେ ଗୋଟେ ନାଲି ସୂତା ଦେଉଛି। ଆଉ ତାଙ୍କର ସିଙ୍ଗାରର ଯେତିକି ଜିନିଷ ମୁଁ ରଖିଥିଲି, ତାକୁ ବି ଏଇଠି ସଜେଇକି ସାମ୍ନାରେ ରଖିଦେବା। ଆଉ କିଛି ଡ୍ରାଏ ଫ୍ରୁଟ୍ ଯେଉଁ ମୁଁ ରଖିଥିଲି, ପଞ୍ଚମେବା, ତାକୁ ବି ଏଠି ବାବାଙ୍କ ପାଖରେ ଚଢ଼େଇଦେବା। ଆଉ କିଛି ମିଠା ଫଳ ଯେଉଁଟା ରଖିବା ଆମେ, ତାକୁ ବି ରଖିଦେଇଛେ। ଆଉ କିଛି ଲଡ଼ୁ ମିଠା ତାକୁ ବି ଥୋଇବା। ମୁଁ ତାକୁ ଲାଷ୍ଟରେ ଥୋଇବି। ତ ଏବେ ଆମେ ଆଗ ପୂଜା କରିଦେବା, ତାପରେ ଆଉ ଯାହା ବି ରହିଲା ତାକୁ ଆମେ ଦେବା। ତ ଏବେ ମୁଁ ଧୂପ ଦୀପ ଦେଖେଇ ଦେଉଛି ବାବାଙ୍କ ପାଖରେ। ଏହିପରି ଭାବରେ ଆମେ ପୂଜା କରିବା। ତାହେଲେ ଦେଖିନିଅନ୍ତୁ, ମୋର ପୂଜାଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ମୋର କିଛି ଭୁଲ ତ୍ରୁଟି ରହିଯାଇଥାଏ, ତାକୁ ବି ଆପଣ ସଂଶୋଧନ କରି କହିବେ, ତାହେଲେ ମୁଁ ନେକ୍ସଟ ପୂଜାରେ ମୋର ଯେମିତି ଆଉ କିଛି ଭୁଲ ରହିବନି। ଏବେ ଆମେ ଆଳତି କରିନେବା। ଆଳତି କରିସାରିଲା ପରେ ଆମେ ଝୁଣା ବି ଦେଖାଇ ନେବା। ଆଉ ଯେହେତୁ ମୋ ପାଖରେ ମିଠା ଭୋଗ ନଥିଲା, ତ ମୋ ହଜବେଣ୍ଡ ଆଣିବାକୁ ଯାଇଛନ୍ତି। ସେ ଆଣିଲା ପରେ ମୁଁ ସେ ମିଠା ଭୋଗ ବାବାଙ୍କ ପାଖରେ ଚଢ଼େଇବି। ତାହେଲେ ଏବେ ମୁଁ ଆଳତି କରିନେଉଛି, କାହିଁକିନା ଏ ପୂଜା ତ ପୁରା ଆମର ସକାଳୁ ରାତି ପର୍ଯ୍ୟନ୍ତ ଏ ପୂଜା ଚାଲିବ। ସନ୍ଧ୍ୟାରେ ବିଶେଷ କରି ଏ ପୂଜାଟିକୁ କରାଯାଇଥାଏ। ଏବେ ମୁଁ ଝୁଣା ବି ଦେଖାଇ ନେଉଛି। ଏବେ ମୋର ପାଖାପାଖି ପୂଜା ସରି ଆସିଲାଣି। ଆଉ ମୁଁ ତାକୁ ଏବେ ଝୁଣା ଦେଖେଇକି ମୁଁ ସାଇଡ଼୍ରେ ରଖିଦେବି। ତାପରେ ଆମର ଯେଉଁ ମିଠା ଭୋଗ ଆସିଗଲାଣି, ତାକୁ ବି ଆମେ ବାବାଙ୍କ ପାଖରେ ଚଢ଼େଇ ଦେବା। ଘର ପୂଜା ସରିଲା ପରେ ଆମେ ଯାଇ ମନ୍ଦିରରେ ଜାଗରଣ କରିବା, ଯେଉଁଟାକି ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେ ମନ୍ଦିରରେ ରହିବା, ସେଠି ପୂଜା କରିବା। ଆଉ ମୁଁ ଜାଗର ଦିନ ଯେଉଁ ଭିଡ଼ିଓଟି ବନେଇବି, ସେଇଟା ବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଏହିପରି ଭାବରେ ମୁଁ ମୋ ଶିବରାତ୍ରି ପୂଜା କଲି। ଆଉ ଏବେ ଆମର ମିଠା ଭୋଗ ଯେଉଁ ଆସିଯାଇଛି, ତାକୁ ବି ମୁଁ ଏବେ ବାବାଙ୍କ ପାଖରେ ଚଢ଼େଇ ଦେଲି। ଆଉ ଯାହା ଯାହା ବି ମୋ ପାଖରେ ମିଠା ଭୋଗ ମିଳିଲା, ଆଭେଲେବଲ୍ ଥିଲା, ତାକୁ ମୁଁ ଏଇଠି ବାବାଙ୍କ ପାଖରେ ଚଢ଼େଇ ଦେଉଛି, ମାତାଙ୍କ ପାଖରେ ଚଢ଼େଇ ଦେଉଛି। ତ ଏହିପରି ଭାବରେ ମୁଁ ମୋର ଶିବରାତ୍ରି ପୂଜାଟିକୁ ସମାପ୍ତ କଲି। ଆଉ ମୋ ପୂଜାରେ ଯଦି ଆପଣଙ୍କୁ କିଛି ଭଲ ନ ଲାଗିଥାଏ, ତାହେଲେ ଆପଣ କମେଣ୍ଟ କରି ନିଶ୍ଚିତ କହିବେ। ତେଣୁ କାହିଁକି ନା ଆପଣମାନଙ୍କ ଦ୍ୱାରା ହିଁ ଆମେ ଆମର ଭୁଲକୁ ସୁଧାରି ପାରିବୁ। ଆଉ ତେଣୁ ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଠିକ୍ ଅଛି ତ ଠିକ୍ କଥା, ଯଦି କୌଣସି ଭୁଲ ଆପଣ ଦେଖିପାରୁଛନ୍ତି, ତାହେଲେ ଆପଣ ତାକୁ ନିଶ୍ଚୟ କହିବେ। କହିଲେ ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ, ରହୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବ।